ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ 4 ଦିନ ହେବ ଓଡ଼ିଶାରେ ଏତେ ମାତ୍ରାରେ ଥଣ୍ଡା ବଢ଼ିଯାଇଛି, ସକାଳୁ ଉଠିବା ମାତ୍ରେ ଚାହା କି ଗରମ ପାଣି ନହେଲେ ସକାଳ ଆରମ୍ଭ ହୁଏନି। ଭାଗ୍ୟବଶତଃ ମୁଁ ଉଠିବାର ଘଣ୍ଟାଏ ପରେ ମୋ ପାଖରେ ଆସି ଗୋଟେ କପ୍ ଚାହା ପହଞ୍ଚିଗଲା। ଚାହାକୁ ମୁଁ ପିଇଦେଲା ପରେ ମୁଁ ଭାବିଲି ଟିକେ ଘୋଡ଼ି ହେଇକି ପୁଣି ଶୋଇପଡ଼ିବି। ସକାଳୁ ଯୋଉ ରେଟ୍ରେ ଶୀତ ହେଉଛି ନା, ତ ସକାଳୁ ନା ସେଜରୁ ଉଠିବାକୁ ଇଚ୍ଛା ହେଉଛି ନା ସେ ସ୍ୱେଟର ଦେହରୁ ବାହାର କରିବାକୁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବାକୁ ପଡ଼ିବ, ଆମକୁ ତ କାମ କରିବାକୁ ପଡ଼ିବ। ସେଜରୁ ଉଠି ପଡ଼ିଲି, କାମରେ ଲାଗି ପଡ଼ିଲି। ତ ହଜବେଣ୍ଡକୁ ଚ୍ୟାଲେଞ୍ଜ ଦେଇଥିଲି, ଅଧଘଣ୍ଟା ଭିତରେ ତମ ଡ୍ରେସ୍ ସଫା କରିକି ମୁଁ ତମକୁ ଦେବି। ଚିନ୍ତା କରିବାର କିଛି ନାହିଁ, କାହିଁକିନା ଯଦି ୱାସିଂ ମେସିନ୍ ଅଛି, ଆପଣଙ୍କର ବିଲକୁଲ ବି ଟାଇମ୍ ବର୍ବାଦ ହେବାର ନାହିଁ। ତ ଫଟାଫଟ ମେସିନ୍ରେ କପଡ଼ା ପକେଇଦେଲି। ଅଧା ମେସିନ୍ରେ କାମ କରିଗଲା ଆଉ ଅଧା ମୁଁ କରିଦେଲି। ଯୋଉ ରେଟ୍ରେ ଖରା ହେଉଛି, ଆଣିକି ଶୁଖେଇଦେଲି। ପୁରା 100% ନ ଶୁଖିଲେ ବି 90% ଶୁଖିଗଲା। ଆଉ ମୋ ହଜବେଣ୍ଡ କମ୍ପ୍ରମାଇଜ୍ କରିକି ତାକୁ ପିନ୍ଧିକି ପଳେଇଲେ, କାହିଁକିନା ଖରା ଯୋଉ ରେଟ୍ରେ ହେଉଛି, ଗଲାବେଳେ ବାଟରେ ଶୁଖିଯିବ ନା କ'ଣ। ତ ମୁଁ ସେଠୁ ଆସିଲା ପରେ ବୋଉ ଏଠି ରୁଟି କରିଦେଇଛନ୍ତି ମୋ ପାଇଁ। ରୁଟି ସହିତ ରାତିରେ ତରକାରୀ ଆଉ ତା ସହିତ ମିକ୍ସଚର। ମୋ ଝିଅ ଆସିଲା ଟ୍ୟୁସନରୁ, ରୁଟିକୁ ମିଠା ଲଗେଇ ଖାଇଦେଲା। ତା ବୋଉ ଆଜି ବନେଇଥିଲେ ଭାତ, ଡାଲି, ବିନ୍ସ ଭଜା। ଦେଖିବା ରାତି କ'ଣ ମିଳୁଛି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।